ନମସ୍କାର ସାଙ୍ଗମାନେ, ଜୟ ବାବା ଭୋଳାଶଙ୍କର। ତ ଆଜି ଜାଗର ସ୍ପେଶାଲ ଭିଡ଼ିଓରେ ମୁଁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜିର ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗିବ, କାରଣ ଜାଗର ସ୍ପେଶାଲ ଭିଡ଼ିଓ ଅଛି। ଆମେ ମନ୍ଦିର ଆସିଛୁ। ଏଇଟା ହେଉଛି ଭଞ୍ଜନଗରରେ ଥିବା ଶ୍ରୀ ଶ୍ରୀ ବେଲେଶ୍ୱର ଶୈବପୀଠ ବା ବେଲେଶ୍ୱରଙ୍କର ମନ୍ଦିର, ଯେଉଁ ମନ୍ଦିରର ସର୍ଟ ଭିଡ଼ିଓ ଆପଣମାନେ ଦେଖିଛନ୍ତି, ବଟ୍ ଲଙ୍ଗ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ଦେଇନି। ତ ଆଜି ଆସିଯାଇଛି ଲଙ୍ଗ୍ ଭିଡ଼ିଓ। ତ ମନ୍ଦିରକୁ ଏଣ୍ଟ୍ରି କଲାବେଳେ ମୁଁ ଜଷ୍ଟ ଟିକେ ପୂଜା କରିବା ପୂର୍ବରୁ ଭିଡ଼ିଓ ସୁଟ୍ କରିଥିଲି। ଏଇଠି ପାଣିରେ ଆମେ ଫାଷ୍ଟ ଗୋଡ଼ ଧୋଇଲୁ। ଗୋଡ଼ ଧୋଇକିରି ଆମେ ମନ୍ଦିରକୁ ଯିବୁ। ତ ମନ୍ଦିର ଉପରକୁ ଯିବା ପାଇଁ ବହୁତ ସାରା ରାସ୍ତା ଅଛି, ବଟ୍ ଏଇ ରାସ୍ତାରେ ସେମାନେ ପାଣି ରଖିଛନ୍ତି କି ଯିଏ ଆସିବ ଫାଷ୍ଟ ଠାକୁର ଦର୍ଶନ କରିବା ପାଇଁ ଗୋଡ଼ ଧୋଇକିରି ଆସିବ। ବାହାରେ ତ ଟ୍ୟାପ୍ ଅଛି, ବଟ୍ ଏଇଠି ଆଉ ଥରେ ଧୋଇ ଦେଇକି ଆମେ ଯାଉ। ମନ୍ଦିର ବହୁତ ଗହଳି ଥିଲା, ଯେହେତୁ ଜାଗର ସବୁ ମନ୍ଦିର ଗହଳି ରହିବ ଶୈବପୀଠ, ତ ଏଇ ମନ୍ଦିର ବି ବହୁତ ଗହଳି ଥିଲା। ସେତେବେଳେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତାପରେ ଆମେ ଯାଇଥିଲୁ ପୁରା ଉପରକୁ। ଉପରେ ଥିଲେ ଗଣେଶଙ୍କର ମନ୍ଦିର ଥିଲା ଉପରେ। ତ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରିସାରିକି ମୁଁ ଟିକେ ଭିଡ଼ିଓ ପୁରା ଭ୍ୟୁଟା ମୁଁ ନେଇ ଆସିଲି। ଦେଖନ୍ତୁ, ଏଇଟା ହେଉଛି ବେଲେଶ୍ୱର ମନ୍ଦିରର ପୁରା ଭ୍ୟୁ। ଆଉ ଏତେ ସୁନ୍ଦର, ବହୁତ ବଡ଼ ଏରିଆ ନେଇଛନ୍ତି, ବହୁତ ସୁନ୍ଦର ଲାଗିବ। ଗୋଟେ ଥର ନିହାତି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ଏତେ ସୁନ୍ଦର ଲାଗିବ ଆପଣମାନଙ୍କୁ, ମାନେ ବହୁତ ବଢ଼ିଆ ଲାଗିବ। ଆପଣ ଗୋଟେ ଥର ଆସନ୍ତୁ, ବୁଲିକି ଯାଆନ୍ତୁ। ଯଦି ଭଞ୍ଜନଗରରେ ଅଛନ୍ତି ପାଖାପାଖି, ତ ଆପଣମାନେ ଜାଣିଥିବେ, ନିହାତି ଆସନ୍ତୁ। ଆଉ ସେଇଠୁ ଆସିଲା ବେଳେ ତଳକୁ ତ ଆମେ ଏଇଠି ଗୋଟେ ଫୁଲ ଦେଖିଲି ମୁଁ, ବହୁତ ସୁନ୍ଦର ଲାଗିଲା। ଆଉ ଫୁଲରେ ତ ଏମିତି ସଜେଇଛନ୍ତି ମନ୍ଦିର, କୁହନ୍ତୁନି। ଏଇଟା ତ ମୁଁ ଦିନ ବେଳାର, ଆଉ ରାତିର ଭିଡ଼ିଓଟା ଆହୁରି ବଡ଼ ଭଲ ଲାଗିବ ବୋଲି ମୁଁ ଭାବୁଛି। ତାପରେ ଆମେ ଆସି ଯାଇଥିଲୁ। ଆସିକିରି ଏଇଠି ଦେଖନ୍ତୁ କେତେ ସାରା ଗେଣ୍ଡୁ ଫୁଲ। ଇଏ ତ ମାନେ ବହୁତ କମ୍, ଆହୁରି ଆଗକୁ ରୁହନ୍ତୁ, ଦେଖିବେ ଆପଣମାନେ କେତେ ସୁନ୍ଦର ସୁନ୍ଦର ଫୁଲରେ ସେ ମନ୍ଦିରକୁ ସଜେଇଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି। ତାପରେ ଆମେ ଆସି ଯାଇଥିଲୁ ମେନ୍ ଆଟ୍ରାକ୍ସନ୍, ଯେଉଁଟାକି ହେଉଛି କେତେ ବଡ଼ ଶିବଙ୍କର ଷ୍ଟାଚୁ ଦେଖନ୍ତୁ, ଆଉ କେତେ ବଡ଼ ବୃଷଭ। ଏଇଟା ହେଉଛି 63 ଫୁଟର, ଆଉ ତିଆରି ହେଇଥିଲା 2013, 2013ରେ ଏଇ ଷ୍ଟାଚୁ ତିଆରି ହେଇଥିଲା ମନ୍ଦିର। ତ ଦେଖନ୍ତୁ, ତା ଆଗରେ ବୃଷଭ ମହାରାଜ, ନନ୍ଦୀ ମହାରାଜଙ୍କର ବି ମୂର୍ତ୍ତି, ବହୁତ ବଡ଼ ଷ୍ଟାଚୁ ଥିଲା। ତ ଏଇ ଶିବଙ୍କର ଏଇ ଯେଉଁ ଷ୍ଟାଚୁଟା ବି ଆପଣମାନେ ଦେଖିଥିବେ। ତାପରେ ଏଇଠି ଥିଲା ଆମର ସର୍ବ ଭାରତ ସାରାର କେଉଁ ମନ୍ଦିର ଫେମସ୍ ସବୁ ଗୁଡ଼ାକ ରହିଥିଲା। ଏଇଟା ହେଉଛି ମନ୍ଦିର, ଏଇଠି ଶିବ ମହାପ୍ରଭୁ। ଦେଖନ୍ତୁ କେତେ ରାସ୍ତା, ତ ସେପଟେ ଏପଟେ ଏପଟେ ସେପଟେ। ତାପରେ ଆମେ ଆସିକିରି ହନୁମାନଙ୍କ ମନ୍ଦିରରେ ଟିକେ ମୁଣ୍ଡିଆ ମାରିଥିଲୁ। ହନୁମାନଙ୍କ ମନ୍ଦିରରେ ମୁଣ୍ଡିଆ ମାରି ସାରିଲା ପରେ ଏଇଠି ଚାଲିଥିଲା ନାମ ସଂକୀର୍ତ୍ତନ। ତ ନାମ ସଂକୀର୍ତ୍ତନ ସେମାନେ କରୁଥିଲେ, ମୁଁ ଜଷ୍ଟ ଟିକେ ଭିଡ଼ିଓ ବନେଇଦେଲି। ତାପରେ ଆସିଲା ବେଳକୁ ରାସ୍ତାରେ ଗୋଟେ ଛୋଟ ଶିବଲିଙ୍ଗ ପାଣି ଭିତରେ, ସେଠି ଦେଖନ୍ତୁ ପଦ୍ମ ଫୁଲ ଫୁଟିଛି ବି। ତ ସେଇଥିରେ ପଇସା ପକାଉଥାନ୍ତି, ବହୁତ ବଢ଼ିଆ ଲାଗିଲା। ଏଇଟା ଠାକୁରଙ୍କର ପୁରା ଫ୍ରଣ୍ଟରେ ରହିଛି। ତାପରେ ଆମେ ଆସିଲୁ। ଏଇଟା ହେଉଛି ଭାରତର ଯେତିକ ଶୈବପୀଠ ସବୁ, ମାନେ ବଡ଼ ବଡ଼ ଶୈବପୀଠର କିଛି କିଛି ଭିଜୁଆଲ୍ ସେମାନେ ରଖିଛନ୍ତି। ତାପରେ ଆମେ ଆସି ଯାଇଥିଲୁ ଏପଟକୁ। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ଫୁଲ, ମାନେ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ମାନେ ଏତେ ସୁନ୍ଦର ଫୁଲ କୁହନ୍ତୁନି। ମାନେ ମନ୍ଦିର ଯେତିକି ତା'ର ଡେକୋରେସନ୍ ହେଇଛି, ଫୁଲ ଗୁଡ଼ାକ ବି ବହୁତ ବଢ଼ିଆ। ଗେଣ୍ଡୁ ଫୁଲ, ତା ସାଙ୍ଗରେ ଏଇଟା କେଉଁ ଫୁଲ ତ ମୁଁ କହିପାରିବିନି, ବହୁତ କଲର୍ର ଫୁଲ ଥିଲା। ଫାର୍ଷ୍ଟ ଟାଇମ୍ ଯେତେବେଳେ ଆମେ ଆସିଥିଲୁ, ସେତେବେଳେ ଖାଲି ରୋଜ୍ ଗୋଲାପ ଫୁଲ ଗୁଡ଼ାକ ଥିଲା, ବଟ୍ ସିଜିନ୍ ଯେହେତୁ ଗେଣ୍ଡୁ ଫୁଲର ସିଜିନ୍ ଚାଲିଛି, ତ ଗେଣ୍ଡୁ ଫୁଲ। ଆଉ ମନ୍ଦିରଟା ଆପଣମାନେ ଦେଖୁଥିବେ, ସେ ପୁରା ଆର୍ଟିଫିସିଆଲ୍ ୱାଟରଫଲ୍, ପାଣି ଫାଣି ସବୁ ଲଗେଇଦେଲେ। ଆସିଲା ବେଳେ ସେସବୁ ଷ୍ଟାର୍ଟ ହେଇନଥିଲା, ଏବେ ଷ୍ଟାର୍ଟ ହେଇଗଲା। ତ ମୁଁ ସେଇ ଭିତରେ ଟିକେ ମୋ ଫେସ୍ଟା ଆଣିଲି ହେରି, କାରଣ ମୁଁ ନିଜେ ଯେହେତୁ ଭିଡ଼ିଓ ବନାଉଛି ନିଜେ କ୍ୟାମେରା ଧରିକିରି, ତ ସେଥିପାଇଁ ମୋର ଫେସ୍ଟା ଏତେ ମୁଁ ଆଣିପାରେ ନା। ତାପରେ ଆଣିଦେଇଥିଲି, ମୋ ଫେସ୍ଟା ଟିକେ ନେଇ ଆସିଲି। ଆଣିକି ତାପରେ ତା ବାବା ଟିକେ ବସି ପଡ଼ିଥିଲେ, ବୁଲିକି ହାଲିଆ ହେଇଯାଇଥିଲେ, ତ ସିଏ ବସି ପଡ଼ିଥିଲେ। ମୁଁ ଚାଲିଲି ପାପୁନ କ'ଣ କରୁଛି, ତା ବାବା କ'ଣ କରୁଛନ୍ତି ଦେଖିବା ପାଇଁ ତାକୁ ଟିକେ ଡାକିଦେଲି। ଯେହେତୁ ଗହଳି ଥିଲା, ମୋତେ ଡର ଲାଗୁଥିଲା ଏଇ ଛୁଆ କୁଆଡ଼େ ପଳେଇ ଯାଉଛି, ଦେଖା ମିଳୁନି ତା'ର। ତ ସେଇ ଭିତରେ ମୁଁ ଟିକେ ଟିକେ ବି ଭିଡ଼ିଓ ବନେଇ ଦେଉଥିଲି। ଦେଖିପାରୁଥିବେ କେତେ ଗହଳି ଅଛି, ସମସ୍ତେ ବସିଛନ୍ତି, ଦେଖୁଛନ୍ତି, ମାନେ ବସିବା ପାଇଁ ବି ଅଛି, ଖାଇବା ପିଇବା ପ୍ରୋଗ୍ରାମ୍ ବି ଥିଲା। ଝିଅ ତ ମଝିରେ ମଝିରେ ଆସିକି କହୁଥିଲା, ମାମା ଏଇଠି ଆଜି ଭୋଜି ହେଉଛି, ଆମେ ଖାଇକି ଯିବା। ବୋଲେ ହଉ ଠିକ୍ ଅଛି। ପୁଣି ଆମେ ସନ୍ଧ୍ୟାରେ ଯେହେତୁ ଆସିବୁ, ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ପଳେଇ ଆସିଥିଲୁ, ଆହୁରି ମନ୍ଦିର ଯିବାର ଥିଲା। ତ ଝିଅ ଏଇଠିକି ଆସିଲା। ଏଇଠି ଟିକେ ଆର୍ଟିଫିସିଆଲ୍ ଗୋଟେ ୱାଟରଫଲ୍ ସେମାନେ କରିଛନ୍ତି। ତାପରେ ଏଇଟା ହେଉଛି, କିଏ କହିପାରିବେ ଏଇଟା କ'ଣ?
ଠିକ୍ ଅଛି, ମୁଁ କହିଦେଉଛି କି ଏଇଟା ହେଉଛି, ଦେଖନ୍ତୁ, ତଳେ ପାଣି ଅଛି, ଏପଟେ ଅସୁର ଅଛନ୍ତି, ସେପଟେ ଭଗବାନ ଅଛନ୍ତି। ତ ଏଇଟା ହେଉଛି ସମୁଦ୍ର ମନ୍ଥନର ଗୋଟେ ଦୃଶ୍ୟ ସେମାନେ ଏଇଠି ବନେଇଛନ୍ତି। ତ ସେଇ ସମୁଦ୍ର ମନ୍ଥନର ଦୃଶ୍ୟଟାକୁ ମୁଁ ଟିକେ ନାକୁ ମୋ ଫୋନ୍ରେ କ୍ୟାପଚର୍ କରିନେଲି। ତାପରେ ଏପଟେ ବି ଗୋଟେ ଆର୍ଟିଫିସିଆଲ ୱାଟରଫଲ୍ଟେ ସେମାନେ ବନେଇଥିଲେ, ଦେଖନ୍ତୁ। ଆଉ ମାନେ ଏବେ ତ ଦିନବେଳା ଏମିତି, ରାତିରେ ତ ଏଇଟା ଆହୁରି ସୁନ୍ଦର ଦେଖାଯିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେପଟେ ବି ଆହୁରି ମନ୍ଦିର ଅଛି, ମାନେ ବହୁତ ଚାରିପଟରେ ମନ୍ଦିର ଖାଲି। ତ ସେ ମନ୍ଦିର ବୁଲାବୁଲି କରିସାରିଲା ପରେ ଏଇ ଜାଗାଟା ବଢ଼ିଆ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆର୍ଟିଫିସିଆଲରେ ସେମାନେ ବନେଇଛନ୍ତି। ଏଇଟା ସମୁଦ୍ର ମନ୍ଥନ। ସମୁଦ୍ର ମନ୍ଥନରୁ ଯେତେବେଳେ ଜହର ମିଳିଥିଲା, ସେଇ ଜହରକୁ ଶିବ ପାନ କରୁଥିବାର ଦୃଶ୍ୟ ମଧ୍ୟ ଏଇଠି ସେମାନେ ଷ୍ଟାଚୁ ମାଧ୍ୟମରେ ଦର୍ଶେଇଛନ୍ତି। ତ ତାପରେ ଆମେ ବୁଲାବୁଲି ଫାଇନାଲି ଆମେ କରିଦେଲୁ। କରିକିରି ମୁଁ ଚାଲିଲି ତା ବାବାଙ୍କୁ ଡାକିବା ପାଇଁ କି ନାଇଁ, ଆସ ଆମେ ଯିବା ବୋଲି। ସେଇ ଟାଇମ୍ରେ ମୁଁ ଟିକେ ନାକୁ ତା ବାବା ସେଇଠି ବସିଥିଲେ, ତ ମୁଁ ସେଇଠିକି ଗଲି ତାକୁ ତା ବାବାଙ୍କୁ ଡାକିବା ପାଇଁ। ବାବାଙ୍କୁ ତାର ଡାକିଲା ବେଳକୁ ମୁଁ ଦେଖିଲି ଏଇଠି ଏଇ ଯେଉଁ ମାନେ ପାଣି ଇଏଟା ସେମାନେ ଷ୍ଟାର୍ଟ କରୁଥିଲେ। ତ ମୁଁ ସେଇଟାକୁ ବସିକିରି ଭିଡ଼ିଓ ବନାଉଥିଲି। ବହୁତ ସାରା ଲୋକ ଭିଡ଼ିଓ ବି ବନାଉଥିଲେ। ବହୁତ ଡିଫରେନ୍ସ ଥିଲା, କେତେବେଳେ ସ୍ପିଡ଼ ହେଉଥିଲା, କେତେବେଳେ ପୁରା ସ୍ଲୋ, କେତେବେଳେ ଚକ୍ରି ଟାଇପ୍ର ଚାଲିଥିଲା। ତ ତାପରେ ଆମେ ଟିକେ ତିନି ଜଣ ଯାକ ଭିଡ଼ିଓ ବନେଇଦେଲୁ। ତା ବାବାଙ୍କର ଦେହଟା ବି ଆଜି ଟିକେ ଭଲ ନଥିଲା, ସେଥିପାଇଁ ସେ ଟିକେ ୱିକ୍ ଫିଲ୍ କରୁଥିଲେ। ଫିର୍ ବି ଏସବୁ ବୁଲାବୁଲି କରିସାରିଲା ପରେ, ଭିଡ଼ିଓ ଫିଡ଼ିଓ ବନେଇ ସାରିଲା ପରେ ଆମେ ଟିକେ ଆଉ ଗୋଟେ ମନ୍ଦିରକୁ ଯିବୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ମୁଁ ୟାର ରାତ୍ରି ଭିଡ଼ିଓଟା ବି ଗୋଟେ ଏକା ସାଙ୍ଗରେ ମୁଁ ଅପଲୋଡ଼ କରିବି। ତ ଠିକ୍ ଫାଇନାଲି ଆମର ବୁଲାବୁଲି ସରିଲା ବେଲେଶ୍ୱର ମନ୍ଦିର। ତାପରେ ଆମେ ପଳେଇ ଆସିଲୁ। ଆସିକିରି ଆମେ ଯାଉଥିଲୁ ସୋରାଦେବୀ ମନ୍ଦିର, ମା ସୋରାଦେବୀଙ୍କ ମନ୍ଦିର, ଯେଉଁଟାକି କଳିଙ୍ଗା ଯିବା ରାସ୍ତାରେ ଭଞ୍ଜନଗରରୁ ପଡ଼ିବ। ତ ଗଲାବେଳେ ଦେଖନ୍ତୁ କେତେ ସାରା ମାଙ୍କଡ଼ ଥିଲେ। ମାଙ୍କଡ଼ଙ୍କର ଟିକେ ଭିଡ଼ିଓ ବନେଇ ସାରିଲା ପରେ ଦେଖନ୍ତୁ କେତେ ସାରା ମାଙ୍କଡ଼ ରାସ୍ତା ସାରା। ଆଉ ଏଇଟା ଏଇ ସୋରାଦେବୀଙ୍କ, ମା ସୋରାଦେବୀଙ୍କ ପୀଠ ରହିବ ଭଞ୍ଜନଗରରୁ କଳିଙ୍ଗା ଯିବା ରାସ୍ତାରେ ରହିବ। ଆମେ ଆସିକି ପହଞ୍ଚିଗଲୁ ମା ସୋରାଦେବୀଙ୍କ ପୀଠରେ। ତ ମା ସୋରାଦେବୀଙ୍କ ପୀଠ ମଧ୍ୟ ମନ୍ଦିର ପାହାଡ଼ ଉପରେ। ତ ସେଇଠି ମନ୍ଦିରରେ ଦର୍ଶନ କରିକି ମୁଣ୍ଡିଆ ମାରି ସାରିକିରି ଆମେ ଯିବୁ ଘରକୁ। ଘରେ ଗଲେ ରୋଷେଇ ହେବ। ମାନେ ମୁଁ ସିନା ଉପାସ ଅଛି, ତ ବାବାଙ୍କର ଝିଅର ତ ଖାଇବେ। ଝିଅ ମୋର ଡେଉଁଛି ଘଣ୍ଟି ବଜେଇବା ପାଇଁ, ତାର ହାତ ପାଉନି। ତାପରେ ତା ପାପା ଆସିବେ। ତା ପାପା ଆସିଲେ କି ଟିକେ ନାକୁ ତାକୁ ପଚାରିଲେ କ'ଣ ଅଛି ନା ମୋର ମୁଁ ଘଣ୍ଟି ବଜେଇବି। ତ ତା ବାବା ତାକୁ ଟିକେ ନାକୁ ଏଇଠି ଟେକି ଦେଉଛନ୍ତି। ଟେକି ଦେଇକିରି ତାକୁ ଟିକେ ଘଣ୍ଟି ବଜେଇଥିଲେ। ଘଣ୍ଟି ବଜେଇ ସାରିଲା ପରେ ଆମେ ମୁଣ୍ଡିଆ ମାରି ଦେଇକିରି ପଳେଇ ଆସିଲୁ। ଯେହେତୁ ଏଇଠି ଗହଳି ନଥିଲା, ମୋ ମାଆଙ୍କର ଫଟୋଟା ନେଇ ଆସିଛି। ତାପରେ ଏଇ ସାଇଡ଼୍ରେ ବି ବାହାଘର ହେଉଛି, ଭୋଜି ଫୋଜି ହେଉଛି, ସବୁକିଛି ହେଉଛି। ବହୁତ ସୁନ୍ଦର ମନ୍ଦିର। ଆସନ୍ତୁ ଗୋଟେ ଥର ବୁଲାବୁଲି କରନ୍ତୁ, ବୁଲାବୁଲି କରିକି ଯାଆନ୍ତୁ। ତାପରେ ରହିଲା ନା, ମୁଁ ରାସ୍ତାରେ ଯେତେବେଳେ ଆସୁଥିଲି ଦେଖିଲି ଗୋଟେ ଗଛରେ, ଆମ୍ବ ଗଛ ସିଜିନ୍ ଏଇଟା, ବଉଳ, କେତେ ସାରା ବଉଳ ହେଇଛି ଦେଖନ୍ତୁ। ମୁଁ ତାର ଟିକେ ଭିଡ଼ିଓ ବନେଇଦେଲି। ତାପରେ ଆମେ ଘରକୁ ରିଟର୍ଣ୍ଣ କଲୁ। ପୁଣି ଯିବୁ ସନ୍ଧ୍ୟାରେ। ସନ୍ଧ୍ୟାର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଯେମିତିକି କହିଥିଲି ଆମେ ରାତିରେ ବି ଯିବୁ ଆଉ ରାତିରେ ବି ମୁଁ ଦେଖେଇବି ଭିୟୁଟା। ଆମେ ଆକ୍ଚୁଆଲି ଏବେ ଆସିଯାଇଛୁ ଆଉ ଗୋଟେ ମନ୍ଦିରକୁ, ସେଇଟା ହେଉଛି ବାଲୁଙ୍କେଶ୍ୱର ମନ୍ଦିର। ସେଇଟା ବି ସେଇ କଳିଙ୍ଗା ଯିବା ରାସ୍ତାରେ ପଡ଼ିବ। ଆଉ ସବୁ ମନ୍ଦିର ଆଜି ଏତେ ସୁନ୍ଦର ସଜିଆ ହେଇଥିଲା କୁହନ୍ତୁନି। ବାଲୁଙ୍କେଶ୍ୱର ମନ୍ଦିରରେ ପୂଜା କଲୁ। ପୂଜା କରିସାରିକି ଟିକେ ମୁଁ ଭିଡ଼ିଓ ବନେଇଦେଲି। ତ ପୁରା ଭିଡ଼ିଓଟା ବନେଇବା ସମ୍ଭବ ନଥିଲା, କାହିଁକିନା ଛୋଟ ମନ୍ଦିର, ବହୁତ ସୁନ୍ଦର ସଜିଆ ହେଇଥିଲା, ବଟ୍ ବହୁତ ଲୋକ ଥିଲେ, ଆପଣମାନେ ଦେଖିପାରୁଥିବେ। ତ ପୁରା ଦୂରରୁ ମୁଁ ଜଷ୍ଟ ଟିକେ ଭିଡ଼ିଓ ବନେଇଦେଲି। ଭିଡ଼ିଓ ବନେଇ ସାରିଲା ପରେ ଆମେ ଆସିକି ପହଞ୍ଚିଗଲୁ ପୁଣି ଥରେ ପ୍ରଭୁ ବେଲେଶ୍ୱରଙ୍କ ପୀଠରେ। ତ ବେଲେଶ୍ୱରଙ୍କ ମନ୍ଦିରରେ ଆମେ ଆସିକି ପହଞ୍ଚିଗଲୁ। ଆଉ ଏତେ ସୁନ୍ଦର ସଜିଆ ହେଇଛି ମନ୍ଦିର, ମାନେ ଆପଣମାନେ ନିଜେ ଦେଖିଲେ ବିଶ୍ୱାସ କରିବେ, କହିଲେ ତ ବିଶ୍ୱାସ କରିପାରିବେନି। ଆଉ ଏଇଠି ଆଉ ଗୋଟେ ଜାଗାଟେ ମୁଁ ଦେଖେଇ ନଥିଲି ସକାଳେ, ଯେଉଁଠିକି ପାଣି ପଡ଼ୁଥିଲା। ତ ସେଇଠୁ ଆମେ ପାଣି ଇଏ କରିସାରିକି ତାପରେ ଆସିଗଲୁ ଆମେ ଉପରକୁ। ଏଇଠି ସବୁ ଯେଉଁ ମାନେ ସମସ୍ତେ ବସିଛନ୍ତି ଦୀପ ଜାଳିବା ପାଇଁ। ତ ଏ ମନ୍ଦିର ବେଢ଼ା ଭିତରେ ବହୁତ ସାରା ଲୋକ ବସିଥିଲେ ଦୀପ ଜାଳିବା ପାଇଁ। ଦେଖନ୍ତୁ ଚାରିଆଡ଼େ ଖାଲି ଲାଇଟ୍ ଆଉ ଲାଇଟ୍, ଏତେ ଲାଇଟ୍ରେ ସଜେଇଛନ୍ତି। ମୁଁ ତ ପୁରା ମନ୍ଦିରଟା ବୁଲି ପାରିଲିନି, ଯେହେତୁ ମୁଁ ଟିକେ ସମୟ ରହିକି ପଳେଇ ଯିବି। ତ ଖାଲି ଯେତିକି ଦେଖାଉଛି ଦେଖନ୍ତୁ। ମୋ ଝିଅ ସେଠି ଖାଲି ହାତକୁ ଇଏ କରୁଛି। ସବୁଆଡ଼େ ପୁରାଟା ଦିନ ବେଳା ଆଉ ରାତି ବେଳା ଦୁଇଟା ଯାକର ମୁଁ ଆଜି ଦେଖାଉଛି ଆପଣଙ୍କୁ। ତ ମୋ ଝିଅର ତ ଜମା ଇଚ୍ଛା ନଥିଲା ଆସିବା ପାଇଁ। ମାମା ଆଉ ଟିକେ ସମୟ ରହିବା, ଆଉ ଟିକେ ସମୟ ରହିବା କହୁଥିଲା। ଏଇଟା ହେଉଛି ପୁରା ଟପ୍ ମନ୍ଦିର, ଯେଉଁଟା ପୁରା ଉପରେ ଅଛନ୍ତି ଯେଉଁ ଗଣେଶଙ୍କ ମନ୍ଦିର ସେଇଟା। ତାପରେ ତଳେ ରହୁଛନ୍ତି ପ୍ରଭୁ ବେଲେଶ୍ୱର।
ଶିବଶଙ୍କର ମହାପ୍ରଭୁ। ଏଇଠି ସମସ୍ତେ ଦେଖନ୍ତୁ, ଏତେ ସୁନ୍ଦର ଜାଗା ଯେ ମାନେ ଫଟୋ ନ ଉଠେଇକି ରହିପାରୁନାହାନ୍ତି, ସମସ୍ତେ ଫଟୋ ଉଠାଉଛନ୍ତି। ଆଉ ବହୁତ ପାହାଡ଼ କାଟିକିରି ଏତେ ସୁନ୍ଦର ବନେଇବା ମାନେ ବହୁତ ଡିଫିକଲ୍ଟ, ଫିର୍ ବି ସେମାନେ ଏତେ ସୁନ୍ଦର ଭାବରେ ମନ୍ଦିରଟିକି ସଜେଇଛନ୍ତି। ଆଉ ମନ୍ଦିର ନ ସକାଳେ ବି ତ ବହୁତ ସୁନ୍ଦର ଦେଖାଯାଉଥିଲା, ଆପଣମାନେ ଦେଖିଥିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଜି ଜାଗର ଯୋଗୁକୁ କେତେ ସୁନ୍ଦର ସଜେଇଛନ୍ତି। ଏଇ ଆର୍ଟିଫିସିଆଲ ୱାଟରଫଲ୍ଟା ବି ମୁଁ ଆପଣମାନଙ୍କୁ ଦିନବେଳା ଦେଖେଇଥିଲି, ତ ରାତିରେ ଦେଖନ୍ତୁ ବହୁତ ସୁନ୍ଦର। ଆଉ ଏତେ ଗହଳି ଥିଲା କୁହନ୍ତୁନି, ଆମେ ତ ବହୁତ ବାଟ ଚାଲିକି ଆସିବାକୁ ପଡ଼ିଲା। ସକାଳେ କ'ଣ ଥିଲା ନା, ଆମର ଗାଡ଼ିଟା ପୁରା ମନ୍ଦିର ପର୍ଯ୍ୟନ୍ତ ଛାଡ଼ି ଦେଉଥିଲେ ସମସ୍ତଙ୍କ ଗାଡ଼ି, ବଟ୍ ସନ୍ଧ୍ୟାବେଳେ ଗାଡ଼ି ଛାଡ଼ୁନଥିଲେ, ଯେହେତୁ ଗହଳି ହେବ ତ ଗାଡ଼ି ଛାଡ଼ୁନଥିଲେ। ଆମେ ଦୂରରେ ରଖିକି ଆସୁଛୁ। ଆଉ ଏଇଟା ହେଉଛି ସେଇ ଜାଗା ଯେଉଁଠିକି ସାଗର ମନ୍ଥନର କିଛିଟା ପାର୍ଟ ରଖାଯାଇଛି। ତ ଦେଖନ୍ତୁ ଏଇ ଜାଗାଟା ବି କେତେ ସୁନ୍ଦର ଲାଗୁଛି। କିନ୍ତୁ ମୁଁ ମାନେ ବହୁତ ଦୁଃଖ ଲାଗୁଛି କି ମୁଁ ଷ୍ଟାଚୁ ଯେଉଁ ଥିଲା ଶିବଙ୍କର ବଡ଼ ଷ୍ଟାଚୁଟା, ମୁଁ ସେଇଠି ଷ୍ଟାଚୁକୁ ଭିଡ଼ିଓରେ ଆଣିପାରିଲିନି। ଫିର୍ ବି ଯେତିକି ଆଣିଛି। ଆଉ ଏଇଟା ଗୋଟେ ଆଉ ଗୋଟେ ମୁଁ ସକାଳେ ଏଇ ମନ୍ଦିରଟା ଦେଖେଇ ନଥିଲି, ତ ଏଇଟା ହେଉଛି ଆଉ ଗୋଟେ ମନ୍ଦିରକୁ ଯିବାକୁ ରାସ୍ତା ଦେଖନ୍ତୁ। ତ ଧୀରେ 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 ଏମିତି ଭାବରେ ଆଜି ମୋର ଦିନଟି କଟିଲା। ତ କେତେ ସୁନ୍ଦର, ସବୁଆଡ଼େ ଖାଲି ଫୁଲ ଆଉ ଫୁଲ। ଦିନବେଳା ତ ମୁଁ ଏଠିକି ଆସିନଥିଲି। ପାପନ ସେଠୁ ମୁଣ୍ଡିଆ ମାରିକିରି ପଳେଇ ଆସିଲା। ଦେଖନ୍ତୁ ମୁଁ ଦେଖାଉଛି, ମାନେ ପିଲାମାନେ ରିଲ୍ସ ବି ବନାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର, ବସିବା ପାଇଁ ବହୁତ ସ୍ପେସ୍ ଅଛି। ଆପଣମାନେ ମାନେ ଯେତେବେଳେ ମନଟା ପୁରା ଅଶାନ୍ତ ଥିବ ନା, ଏଇଠିକି ଯିବେ, ବସିବେ, ଆସିବେ। ଆଉ ହଁ, ଏଇଟା ଆଜି ଜାଗର ବୋଲି ଏତେ ସମୟ ଖୋଲା, ନଚେତ ଏତେ ସମୟ ଖୋଲା ନାହିଁ। 6:40ରେ ମନ୍ଦିର ବନ୍ଦ ହେଇଯାଏ। ତ ପାପୁନ କୁଆଡ଼େ ଯାଇଥିଲା, ମୁଁ ତାକୁ ଟିକେ ଖୋଜୁଛି। ଫାଇନାଲି ଆମର ବୁଲାବୁଲି ସରିଗଲା। ମୁଁ ଆଉ ଟିକେ ଜଷ୍ଟ ଭିଡ଼ିଓ ବନେଇ ଦେଇକିରି ତାପରେ ଆମେ ଯିବୁ ଘରକୁ। ଘରକୁ ଗଲେ ଟିକେ ରୋଷେଇବାସ ହେବ, ତାପରେ କ'ଣ ହେବ, ଖିଆପିଆ ହେବ। ମୋର ତ ପୁରା ଉପାସ, କିନ୍ତୁ ସେ ବାପ ଝିଅ ତ ଖାଇବେ ନା, ତାଙ୍କ ପାଇଁ ବନେଇବାକୁ ପଡ଼ିବ। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି ଦିନର ଭ୍ୟୁ ଆଉ ରାତିର ଭ୍ୟୁ ଭିତରେ ମାନେ କେଉଁ ଭ୍ୟୁଟା ଆପଣମାନଙ୍କୁ ଭଲ ଲାଗିଲା ସେଇଟା ନିହାତି ମୋତେ କମେଣ୍ଟ କରନ୍ତୁ। ଦିନବେଳା ମନ୍ଦିର ବେଶୀ ସୁନ୍ଦର ଲାଗୁଥିଲା ନା ରାତି ବେଳା? କାରଣ ଦୁଇଟା ଯାକ ତ ମନ୍ଦିର ତ ବହୁତ ସୁନ୍ଦର ଥିଲା। ତ ଏମିତି ଭାବରେ ମୋର ସରିଗଲା ଆଜିର ଦିନଟି। ସରିଲା ପରେ ଆମେ ବୁଲାବୁଲି କଲୁ। ବୁଲାବୁଲି କରିକିରି ଘରକୁ ରିଟର୍ଣ୍ଣ କରିବୁ। ରିଟର୍ଣ୍ଣ କଲାବେଳକୁ ଦେଖନ୍ତୁ, ମୁଁ ଗଲାବେଳକୁ ଆକ୍ଚୁଆଲି ମନ୍ଦିର ଗେଟ୍ଟା ଭିଡ଼ିଓ ବନେଇ ନଥିଲି, ତ ଆସିଲା ବେଳକୁ ଭିଡ଼ିଓର ଗେଟ୍ଟା ମୁଁ ଟିକେ ମନ୍ଦିରର ଗେଟ୍ଟାର ଭିଡ଼ିଓଟା ବନେଇଦେଲି। ଦେଖିପାରୁଥିବେ କେତେ ଲୋକ। ତ ତାପରେ ଆମେ ଗୋଟେ ଏଇଠି କିଣିଦେଲୁ ଗ୍ୟାସ୍ ବେଲୁନ୍, ଯେଉଁଟାକି ଆମେ ଛୁଆବେଳେ କିଣୁଥିଲୁ। ଗ୍ୟାସ୍ ବେଲୁନ୍ କିଣିକି ଫାଇନାଲି ଆମେ ଘରକୁ ଆସିଲୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।